ଏଣିକି ବିଶ୍ୱ ପ୍ରସିଦ୍ଧ ଶାନ୍ତିସ୍ତୂପ ଧଉଳି ଦେଖିବାକୁ ହେଲେ ଆପଣଙ୍କୁ ଆଉ ପାହାଚ ଦେଇ ଚାଲି ଚାଲି ଆସିବାକୁ ପଡ଼ିବନି କି କଷ୍ଟ କରି ଧଇଁ ସଇଁ ଆପଣ ଯେଉଁ କଷ୍ଟ ଅନୁଭବ କରି ଆସୁଛନ୍ତି, ଆଉ ସେ କଷ୍ଟ ଅନୁଭବ କରିବେନି। କାରଣ ଏଣିକି ଲିଫ୍ଟ ସିଷ୍ଟମ୍ କରାଯାଇଛି। ଏ ଲିଫ୍ଟ ସିଷ୍ଟମ୍ କାମ ଆରମ୍ଭ ହୋଇଛି। ଲିଫ୍ଟ ମାଧ୍ୟମରେ ଆପଣ ଗୋଟିଏ ସୁଇଚ୍ ଟିପିଲେ ଆପଣ ସିଧା ତଳୁ ଆସି ଶାନ୍ତିସ୍ତୂପ ଧଉଳିରେ ପହଞ୍ଚିବେ ଏବଂ ଶାନ୍ତିସ୍ତୂପ ଧଉଳି ଦର୍ଶନ କରି ପୁଣି ତଳକୁ ଗୋଟିଏ ସୁଇଚ୍ ମାଧ୍ୟମରେ ପୁଣି ଯାଇ ତଳେ ପହଞ୍ଚିବେ। ଏ ଯେଉଁ ଶହ ଶହ ଫୁଟ ଉଚ୍ଚତା, ଏ ଉଚ୍ଚତାକୁ ଆସିବା ପାଇଁ ସିନିୟର ସିଟିଜେନ୍ କଥା କୁହନ୍ତୁ, ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ, ଛୋଟ ଛୁଆଙ୍କ କଥା କୁହନ୍ତୁ, ବୁଢ଼ା ବୁଢ଼ୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ ଆସିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏସବୁ ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା କରାଯାଇଛି, ଲିଫ୍ଟ ସିଷ୍ଟମ୍ କରାଯାଇଛି, ଲିଫ୍ଟ ମାଧ୍ୟମରେ ଦର୍ଶକମାନେ ଆସିବେ ଏବଂ ଦେଖିବେ। ଆମ ସହିତ ଅଛନ୍ତି ଯେଉଁ ଲିଫ୍ଟ କାମ କରୁଛନ୍ତି, କାମ ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, କାମ କେବେଠାରୁ ଆରମ୍ଭ ହେଇଛି?
କାମ 17 ତାରିଖ ଠାରୁ ଆରମ୍ଭ ହେଇଛି। 17 ତାରିଖ ଠାରୁ ଆରମ୍ଭ ହେଇଛି।
କେତେ ଖଣ୍ଡେ ଲୋକ କେତେ ନିୟୋଜିତ ଅଛନ୍ତି?
8 ଜଣ ନିୟୋଜିତ ଅଛନ୍ତି।
ଆଉ ଶ୍ରମିକ ଯେଉଁମାନେ ନିୟୋଜିତ ଅଛନ୍ତି ଏ କାମରେ, ଟୋଟାଲ ଲୋକ କେତେ କ'ଣ ନିୟୋଜିତ ଅଛନ୍ତି?
ଟୋଟାଲ 200 ଲୋକ କାମ କରୁଛନ୍ତି। ଆଉ
କାମ କେବେ ସରିବ ନେଇ ସେମିତି ଗୋଟେ?
କାମ 24 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ।
ପାଖାପାଖି କେତେ ଦିନର ସମୟର ଟୋଟାଲ କାମ, କେତେ ଦିନ ସମୟର ଟୋଟାଲ ବଜେଟ୍ ନିଆଯାଇଛି, କେତେ ଦିନ ସମୟ?
ସମୟ 24 ତାରିଖ ଦିଆହେଇଛି, ଆଉ ସୋମବାର ପର୍ଯ୍ୟନ୍ତ କାମ ସରିବା ପାଇଁ ଦିଆହେଇଛି।
କ'ଣ କେମିତି ସ୍ୱତନ୍ତ୍ରତା ରହିଛି, ବ୍ୟବସ୍ଥା କ'ଣ ରହିଛି, କେମିତି ଲୋକମାନେ ଆସିବେ, କେମିତି ବ୍ୟବସ୍ଥା କ'ଣ ସ୍ୱତନ୍ତ୍ର?
ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ସୁବିଧା କରାହେଇଛି। ଲିଫ୍ଟରେ ଆସିବେ ଉପରକୁ, ଆରାମସେ ଆସିବେ, ଯିବା ଆସିବା କରିପାରିବେ। ଆଉ
କେତେ ଲୋକ ଏକକାଳୀନ ଲୋକ କେତେ ଉଠିବା ପାଇଁ କାପାସିଟି କରାଯାଉଛି?
12 ଜଣ ଉଠିବା ପାଇଁ କାପାସିଟି କରାହେଇଛି।
ଏଇ ଗୋଟିଏ ପଟେ ଲିଫ୍ଟ ନା ଆଉ କୋଉ ପଟେ ବ୍ୟବସ୍ଥା କରାଯାଉଛି?
ନାଇଁ, ଏଇ ଗୋଟାଏ ପଟେ ଲିଫ୍ଟ।
ଆଉ ସେମିତି କିଛି ବ୍ୟବସ୍ଥା ହେଇଛି କି? ବ୍ୟବସ୍ଥା ଯଦି ଲୋକ ଅଧିକ ଆସୁଛନ୍ତି, ସେମିତି ଲୋକମାନଙ୍କ ଡିମାଣ୍ଡକୁ ଦେଖିକି, ଲୋକମାନଙ୍କ ଭିଡ଼କୁ ଦେଖିକି ଆଉ ଅଧିକ କରାଯିବା ପାଇଁ ସେମିତି କିଛି ବ୍ୟବସ୍ଥା ରହୁଛି?
ନାଇଁ, ବ୍ୟବସ୍ଥା କିଛି ସେମିତି ଥବ ସେକରେ ତାଙ୍କର ଥବ କିଛି ବ୍ୟବସ୍ଥା, କିନ୍ତୁ ଏପଟରେ ଗୋଟାଏ ବାଟ କରାହେଇଛି ଲିଫ୍ଟରେ ଆସିବା ପାଇଁ, ଅଧିକା ଲୋକ ଆସିବେ।
ତେବେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଆମକୁ ପ୍ରତିକ୍ରିୟା ଦେଉଥିଲେ, କାମରେ ନିୟୋଜିତ ଅଛନ୍ତି। ମୁଁ କଣ୍ଟ୍ରାକ୍ଟରଙ୍କୁ ପ୍ରତିକ୍ରିୟା ନେଉଥିଲି। ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି, କାମ ଆରମ୍ଭ ହୋଇଛି। ବର୍ତ୍ତମାନ କାମ ଆଉ କିଛି ଦିନ ପରେ ସରିବ ଏବଂ ଆଉ ମାତ୍ର କେଇଟା ଦିନ ପରେ, ଆଉ 3ରୁ 4 ଦିନ ପରେ କାମ ସରିଯିବ ଏବଂ ଲୋକମାନେ ଯେଉଁ କଷ୍ଟ କରି ଏତେ ଉଞ୍ଚାକୁ ପାହାଡ଼କୁ ଚଢ଼ିକି ଆସୁଛନ୍ତି ପାହାଚ ମାଧ୍ୟମରେ, ସେମାନଙ୍କ ପାଇଁ ଆଉ କଷ୍ଟ କରିବାକୁ ପଡ଼ିବନି। ସେମାନେ ଏଣିକି ଗୋଟିଏ ସୁଇଚ୍ ମାଧ୍ୟମରେ ସେମାନେ ଚଢ଼ିକି ଆସିବେ, ଗୋଟିଏ ସୁଇଚ୍ ମାଧ୍ୟମରେ ସେମାନେ ଆସି ପହଞ୍ଚିବେ ଧଉଳି ଉପରେ ଏବଂ ଶାନ୍ତିସ୍ତୂପ ଧଉଳିକୁ ଦର୍ଶନ କରି ସେମାନେ ପୁଣି ଗୋଟିଏ ସୁଇଚ୍ ମାଧ୍ୟମରେ ପୁଣି ପଛକୁ ଫେରିଯିବେ। ତେବେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ, ଲୋକମାନଙ୍କୁ ସୁଗମ କରିବା ପାଇଁ, ଲୋକମାନଙ୍କ ରାସ୍ତାକୁ ସୁଗମ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ନିହାତି ରୂପେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ। କାହିଁକିନା ଏ ଯେଉଁ କାମ ଚାଲିଛି, ଦିନ ରାତି କାରିଗରମାନେ କାମ କରୁଛନ୍ତି ଏବଂ କାମ ଯଥାଶୀଘ୍ର ସରିବା ପାଇଁ ପାଖାପାଖି 200 କର୍ମଜୀବୀମାନେ ନିୟୋଜିତ ଅଛନ୍ତି। କାରିଗର ଏବଂ ଶ୍ରମିକ ଯେଉଁମାନେ ନିୟୋଜିତ ଅଛନ୍ତି, ପାଖାପାଖି 200ରୁ ଅଧିକ ଶ୍ରମିକ ନିୟୋଜିତ ଅଛନ୍ତି ଏବଂ କାମକୁ ଶୀଘ୍ର ସାରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଆଗାମୀ 3ରୁ 4 ଦିନ ଭିତରେ କାମ ସରିଯିବ, ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ। ତେବେ ଆଉ କିଛି ଦିନ ପରେ ଆପଣମାନେ ଆଉ ପାହାଚ ନୁହେଁ, ଆଉ କିଛି ଦିନ ପରେ ଆପଣ ଆସିବେ ସିଧା ଧଉଳି ଦେଖିବା ପାଇଁ। ଆପଣ ଲିଫ୍ଟ ମାଧ୍ୟମରେ ଆସିବେ ଆଉ ଧଉଳି ଦେଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।